Ramesh Charan Das, MDK public school, MDK ଟ୍ୟୁଟୋରିଆଲର chairman.
Sir, କ'ଣ କହିବେ, ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି ତା ବିଷୟରେ ସମୀକ୍ଷା?
ଆପଣଙ୍କ ସହିତ ଆଜି ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ଉପସ୍ଥିତିରେ ସତ୍ୟବାଦୀବାସୀ, ଏଇ ପାଖାପାଖି ଅଞ୍ଚଳବାସୀଙ୍କୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର MDK public school ବର୍ତ୍ତମାନ ପ୍ଲେ, ନର୍ସରୀ, LKG, UKG ପର୍ଯ୍ୟନ୍ତ ପଢ଼ାଯାଉଥିଲା। ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 1ରୁ 5 ପର୍ଯ୍ୟନ୍ତ ଆମେ ଆଗେଇଛୁ। ଆମେ ସିଷ୍ଟର କନସର୍ନ ହେଉଛୁ ଭେଙ୍କଟେଶ୍ୱର ପବ୍ଲିକ୍ ସ୍କୁଲର। ତତ୍ସହିତ ଆମର ଟ୍ୟୁଟୋରିଆଲ ମଧ୍ୟ ଚାଲିଛି ଏଠି। ଏଲ୍କେଜିରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲାଙ୍କୁ ଟ୍ୟୁଟୋରିଆଲ ଦିଆଯାଉଛି। ତତ୍ସହିତ ଆମର art, dance, music, abacus, guitar, violin, chess, tabla ଏସବୁ ପ୍ରକାର କଳାତ୍ମକ ଜ୍ଞାନ ମଧ୍ୟ ଦିଆଯାଉଛି। ତତ୍ସହିତ ଆମେ ଏଠି ଉପଯୁକ୍ତ ଶିକ୍ଷା କେମିତି ପିଲାଙ୍କୁ ଦେଇପାରିବୁ, ଆମର ଷ୍ଟାଫ୍, ସହକର୍ମୀ ଯେଉଁମାନେ ସବୁ ଅଛନ୍ତି, ଉଚିତ ବହୁତ ପରିଶ୍ରମ କରିକି ଆଜି ଆନୁଆଲ୍ ଫଙ୍କସନ୍କୁ ଆରେଞ୍ଜମେଣ୍ଟ କରିଛନ୍ତି।
ସାର୍, ଦେଖିବା କାଲି ମଧ୍ୟ ପ୍ରୋଗ୍ରାମ୍ ହେଇଥିଲା, ପପୁ ପମ୍ପମ୍ ଆସିଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଗେଷ୍ଟ କିଏ କିଏ ଆସିଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କାଲି ହେଇଥିଲା?
କାଲି ଗତକାଲି ମୁଖ୍ୟ ଗେଷ୍ଟ ଥିଲେ ଭେଙ୍କଟେଶ୍ୱର ସ୍କୁଲର ଚେୟାରମ୍ୟାନ୍, ତାପରେ ପପୁ ପମ୍ପମ୍ ଥିଲେ। ତତ୍ସହିତ ଆମର କୃତିବାସ ସାର୍, ଯିଏକି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମର ଇଂଲିଶ ଟିଚର, ତତ୍ସହିତ ଅନ୍ୟାନ୍ୟ ଗେଷ୍ଟ ମଧ୍ୟ ଥିଲେ।
ଦେଖିବା ସାର୍, ଭୁବନେଶ୍ୱର ତ ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ଆପଣଙ୍କ ସ୍କୁଲରେ କ'ଣ ଗୋଟେ ଖାସ୍ ନିଆରା ଅଛି ଯେ ବହୁତ ପିଲା ବି ଆମେ ଦେଖୁଛନ୍ତି ବି ଆଡ଼ମିସନ୍ କରୁଛନ୍ତି, ପାଠପଢ଼ାକୁ ପ୍ରାୟୋରିଟି ଦିଆଯାଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ମାନେ ଆମ ସ୍କୁଲରେ ଯେଉଁ ପ୍ରକାର ପାଠପଢ଼ା ଉପରେ ପ୍ରାୟୋରିଟି ଦିଆଯାଉଛି, ଆମ ସ୍କୁଲର ପିଲା ଯିଏ ବାହାରିକି ଯାଉଛି, ମାନେ ପୂର୍ବ ଇତିହାସ ଯାହା ଆମେ ଅନ୍ୟମାନଙ୍କଠୁ ଶୁଣୁଛୁ, ଏଠି ପାଖାପାଖି ମଦର୍ସ, ନାରାୟଣୀ, ଏସବୁ DPS, ଏଇ ସ୍କୁଲକୁ ଯେଉଁମାନେ ସବୁ ଯାଇଛନ୍ତି ଆମ ପିଲା, ସେଇ ଟିଚର ମାନେ ଆମକୁ କହୁଛନ୍ତି ଯେ ଆପଣଙ୍କ ପିଲା ସାର୍ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ଆଚିଭମେଣ୍ଟ ସେମାନେ ପାଇସାରିଛନ୍ତି।
ସାର୍, ଟିକେ ପରସେଣ୍ଟେଜ୍, ପ୍ରତ୍ୟେକ ବର୍ଷ କେତେ ପରସେଣ୍ଟେଜ୍ ସଫଳତା ଆସୁଛି?
ଆମର ମୋ ଚିନ୍ତାଧାରାରେ 100ରୁ 100% ସଫଳତା ଅଛି। ଆମର ଟିଚରମାନଙ୍କର ଯେଉଁ ପ୍ରକାର ଅଭିଜ୍ଞତା ଟିଚର ସବୁ ଅଛନ୍ତି, ଟିଚରମାନଙ୍କର ଯେଉଁ ପ୍ରକାର ପରିଶ୍ରମ, ସହଯୋଗ, ପିଲାମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରୁଛନ୍ତି, ଆୟାମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁକରି ଆମେ 100% ସଫଳତା ଆମେ ଆଗେଇକିରି ଅଛୁ।
ଶେଷରେ ଗାର୍ଡ଼ିଆନ୍ ମାନେ କ'ଣ ସମାଜକୁ ବାର୍ତ୍ତା ରହିବ ଗାର୍ଡ଼ିଆନ୍?
ଗାର୍ଡ଼ିଆନମାନଙ୍କୁ ମୁଁ କହିବାକୁ ଚାହୁଁଛି, MDK public ସ୍କୁଲରେ ସେମାନଙ୍କର ପିଲାଙ୍କୁ ଜଏନ୍ କରାନ୍ତୁ, ସେମାନଙ୍କ ଫ୍ୟୁଚର ଯେମିତି ସୁଦୃଢ଼ ହେବ ଏହା।
ମୋ ନାଁ କୃତିବାସ ସାହୁ। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ବରିଷ୍ଠ ଇଂରାଜୀ ଶିକ୍ଷକ।
Sir, Venkateswara school English medium school କଥାକୁ ଦେଖିବା ଯଦି, ଭୁବନେଶ୍ୱର ଯେତେଟା ବି ଭେଙ୍କଟେଶ୍ୱର ସବୁବେଳେ ଶତ ପ୍ରତିଶତ ରେଜଲ୍ଟ ଥାଏ। ଏଇ ସିଷ୍ଟର କନସର୍ନ ସ୍କୁଲ ହିସାବରେ ଇଏ କ'ଣ, ତେଣୁ ଏଇ ପିଲାମାନଙ୍କର ପାଠପଢ଼ା ଭିତରେ କ'ଣ ଫରକ ରହୁଛି?
ମୁଁ ଆକ୍ଚୁଆଲି ନିଜକୁ ଗର୍ବିତ ମନେ କରୁଛି ଯେ MDK public school ବର୍ତ୍ତମାନ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛି। ଏଠାରୁ ପାସ୍ କରୁଥିବା ପ୍ରତ୍ୟେକ ପିଲା ନେକ୍ସଟ ଷ୍ଟେପ୍ରେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ ଆମେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ବି ଯୋଗାଇ ଦେଉଛୁ। ଏ ସ୍କୁଲ ସହିତ ଜଡ଼ିତ ହେଲା ପରେ ମୁଁ ଅନୁଭବ କରୁଛି ଯେ ଏ ସ୍କୁଲ ଏକ ଅନନ୍ୟ ସ୍କୁଲ, କାରଣ ଏଠି ପାଠପଢ଼ା ସହିତ ଯୋଗ, କରାଟେ, ଡ୍ୟାନ୍ସ, ମ୍ୟୁଜିକ୍ ଏବଂ ସବୁଠୁ ଅତି ଉତ୍କୃଷ୍ଟ ନୀତି ଶିକ୍ଷା ଦିଆଯାଉଛି। ପିଲାମାନେ ଆଗକୁ ଯାଇ ସେମାନଙ୍କ ଭବିଷ୍ୟତରେ ଏକ ସୁନ୍ଦର ସୁନାଗରିକ ହୋଇପାରିବେ, ଏହା ମୋର ଶତ ପ୍ରତିଶତ ବିଶ୍ୱାସ ରହିଛି ଏବଂ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ସ୍କୁଲ ସହିତ ମୁଁ ଏବଂ ମୋର ସ୍କୁଲ ଜଡ଼ିତ ରହିଛନ୍ତି। ଚେୟାରମ୍ୟାନ୍ ରମେଶ ଚରଣ ଦାସଙ୍କର ନେତୃତ୍ୱରେ ଏ ସ୍କୁଲ ଅତି ସୁନ୍ଦର ଭାବେ ଚାଲିଛି। ମୁଁ ଏଠାକାର ପରିବେଶ, ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କର ଯେଉଁ ଭଳିଆ ନିଷ୍ଠା, ପରିଶ୍ରମ, ଇଏ ଏକ ଅନନ୍ୟ।